ଭୂମିକା ଦାସ ଆସିଥିଲେ ଶ୍ୟାମସୁନ୍ଦର ମନ୍ଦିରକୁ ଡଙ୍ଗା ଭସେଇବା ପାଇଁ।
ସୋ ଗାଇସ୍, ଏବେ ହେଇଛି 3ଟା ରାତି। ଆମେ ଏବେ ଯିବୁ ଡଙ୍ଗା ଭସେଇବା ପାଇଁ ନଈକୁ। ଆମ ଡଙ୍ଗା ପୁରା ରେଡି, ଏବେ ଚାଲିଲୁ ଡଙ୍ଗା ଭସେଇବାକୁ।
ସୋ ଗାଇଜ୍, ମୁଁ ଦିଟା ଡଙ୍ଗା ନେଇଥିଲି। କୋଉଟା ଧର୍ମର ଡଙ୍ଗା ଆପଣମାନେ କମେଣ୍ଟ କରି କୁହନ୍ତୁ। ଦେନ୍ ଆଜି ରାତିରେ ଯେଉଁମାନେ ନଈରେ ଗାଧେଇଛନ୍ତି ନା, ସେମାନଙ୍କୁ ପଚାରିବ କୋଉ ଭଳିଆ ଥଣ୍ଡା। ଆଉ ମତେ ତ ଭାଇ ଅଗଲା ପ୍ରକାର ଥଣ୍ଡା ହେଉଥିଲା, କହିଲେ ନ ସରେ।
ସୋ ଗାଇସ୍, ଶୀତ ପୁରା ଅଲଗା ପ୍ରକାର ହଉଛି, ଅଗଲା ପ୍ରକାର ହଉଛି। ମଳୟ ଗାଧେଇଲାନି, ପଳେଇ ଆଇଲା ସେମିତି। ଆମେ ଡଙ୍ଗା ଭସେଇ ସାରିଲୁଣୁ, ଏବେ ଯାଉଛୁ ଏବେ ଘରକୁ।
ଦେନ୍ ମୁଁ ଏବେ ବାହାରି ଆସିଥିଲି ମନ୍ଦିରକୁ ଯିବା ପାଇଁ। ମନ୍ଦିର ଯାଉଥିଲୁ ମୁଁ ଆଉ ମୋ ମା, ଆମ ପୁଅ। ଦେନ୍ ଆମେ ମନ୍ଦିରରେ ପହଞ୍ଚିଲା ବେଳକୁ ଭିଡ଼ କୋଉ ଭଳିଆ ଆପଣମାନେ ଦେଖି। ଦେନ୍ ଆମେ ଠାକୁରଙ୍କ ଦର୍ଶନ କରିବାକୁ ଗଲା ବେଳକୁ ପାଣ୍ଡା ଆଉ ଗରିଲାଙ୍କ ଦର୍ଶନଟା ଫାଷ୍ଟ ହେଇଗଲା। ଫାଇନାଲି ମୋ ଜଗାର ଦର୍ଶନ ମିଳିଗଲା। ଓ କି ଶାନ୍ତି ଲାଗିଲା! ଦେନ୍ ଆପଣମାନେ ଦେଖିପାରୁଥିବେ କେତେ ସାରା ଡଙ୍ଗା ଜମା ହେଇକି ରହିଯାଇଛି। ତାପରେ ଟିକେ ମୁଁ ଦୀପ ବନ୍ଧାଣ କାର୍ଯ୍ୟକ୍ରମରେ ଲାଗି ପଡ଼ିଥିଲି। ଦେନ୍ ତାପରେ କିଛି ସମୟ ଅପେକ୍ଷା କଲା ପରେ ଭୂମିକା ଦାସ ଆମ ଗ୍ରହଣରେ ଆସିକି ପହଞ୍ଚି ଯାଇଥିଲେ। ତାପରେ ଆମେ ତାଙ୍କୁ ଟିକେ ଦେଖିଦେଇ ପଳେଇ ଆସିଥିଲୁ। ଦେନ୍ ଏବେ ଭୂମିକା ଦାସ ଡଙ୍ଗା ଭସିବା ପାଇଁ ପଳେଇ ଆସିଥିଲେ ପୋଖରୀ ପାଖକୁ। ଦେନ୍ ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଆଉ ବାକି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭାଇ ଜମା ବି ଭୁଲିବେନି।